ଦର୍ଶକ ବନ୍ଧୁ, ଗାଁକୁ ନାହିଁ ରାସ୍ତା, ପୁଣି ଗର୍ଭ ଯନ୍ତ୍ରଣା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ରାସ୍ତାରେ ହିଁ ଛୁଆ ଜନ୍ମ ହୋଇଛି। ହଁ ଦର୍ଶକ ବନ୍ଧୁ, ହଠାତ୍ ହୋଇଥିଲା ଗର୍ଭ ଯନ୍ତ୍ରଣା। ହଠାତ୍ ପେଟକୁ ଧରି ଘରେ ତଳେ ବସି ପଡ଼ିଥିଲେ ମହିଳା ଜଣକ। ଆଉ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଆଉ ଶେଷରେ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଆଣୁଥିବା ବେଳେ ରାସ୍ତା ମଝିରେ ହିଁ ଛୁଆ ଜନ୍ମ ହୋଇଛି। ଦର୍ଶକ ବନ୍ଧୁ, ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ରାସ୍ତା ନଥିବାରୁ ଅଧ ରାସ୍ତାରେ ଜନ୍ମ ହେଇଛି ଛୁଆ। ଦର୍ଶକ ବନ୍ଧୁ, ରାସ୍ତା ହେଲାନି ଆଉ ଯେଉଁଥିପାଇଁ ଆସିପାରିଲାନି ଆମ୍ବୁଲାନ୍ସ। ଆଉ ଗର୍ଭବତୀ ମହିଳାଙ୍କୁ ବୋହି ନେଉଥିବା ବେଳେ ସହିପାରିଲେନି ଯନ୍ତ୍ରଣା। ଆଉ ଶେଷରେ ଅଧା ବାଟରେ କଲେ ଛୁଆ ଜନ୍ମ। ରାଜ୍ୟରେ ଜନନୀ ଯନ୍ତ୍ରଣା ଥମିବାର ନାଁ ନେଉନି। ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବା ବେଳେ ରାସ୍ତାରେ ଜନ୍ମ ହୋଇଛି ଶିଶୁପୁତ୍ର। ଏଭଳି ଏକ ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ସର୍ଗିପାନୀ ଗାଁରେ ଦେଖିବାକୁ ମିଳିଛି।
ଏଇଟା ଆଜ୍ଞା ଡେଲିଭରି ପେସେଣ୍ଟ ଆଜ୍ଞା, ମୋର ସ୍ତ୍ରୀ। କୋର୍ଟରେ ତ ଆଣିଥିଲୁ ଆଜ୍ଞା, ବାଟରେ ଏକା ହେଇଗଲା। ପୁଅ ଆଜ୍ଞା। ରାସ୍ତା ତ 2 କିଲୋମିଟର ଖରାପ ଆଜ୍ଞା, ସେଠୁ ବୋହି ଆଣିବାକୁ ପଡ଼ୁଛି ଆଜ୍ଞା। ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା ବାଟରେ, ତ ସେ ଘରେ ତ ଆଇବ ନା ଆଜ୍ଞା, ବାଟରେ ଏକା ରହିଥିଲା।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଗର୍ଭବତୀ ଜଣକ ବୁହା ହୋଇ ଆସୁଥିଲେ ଆଉ ଅଧା ରାସ୍ତାରେ ଛୁଆ ଜନ୍ମ କଲେ। ହଁ ଆଜ୍ଞା, ଆମପାଣି ପଞ୍ଚାୟତ ସର୍କିପାନି ଗାଁ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଜଙ୍ଗଲ ରାସ୍ତାରେ ଆମ୍ବୁଲାନ୍ସ ଯିବା ସମ୍ଭବ ହେଲାନି। ଫଳରେ ଗର୍ଭବତୀଙ୍କୁ ଖଟିଆରେ ବୁହା ହେଲା। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଗର୍ଭବତୀ ଖଟିଆରେ ବୁହା ହେଉଛନ୍ତି, ପ୍ରତିଦିନ ରୋଗୀ ଖଟିଆରେ ବୁହା ହେଉଛି। ତେବେ ଖଟିଆରେ ବୁହା ହେବା କଥା କିଛି ନୂଆ ନୁହେଁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଖଟିଆରେ ବୁହା ହେଉଥିବା ବେଳେ ଗର୍ଭ ଯନ୍ତ୍ରଣା ସହି ନପାରି ଛାଟିପିଟି ହୋଇ ଅଧା ରାସ୍ତାରେ ଶିଶୁ ପୁତ୍ରକୁ ଜନ୍ମ କରିଛନ୍ତି ଏହି ମହିଳା ଜଣକ। ହଁ ଆଜ୍ଞା, ସହିପାରିଲେନି କଷ୍ଟ, ପେଟକୁ ଜାବୁଡ଼ି ଧରି ଧରି ରାସ୍ତାକୁ ଅପେକ୍ଷା କରିଥିଲେ। ହେଲେ ଦର୍ଶକ ବନ୍ଧୁ, ସରିଲାନି ରାସ୍ତା, ଆମ୍ବୁଲାନ୍ସ ଆସିଲାନି। ଆଉ ଶେଷରେ ଶିଶୁ ପୁତ୍ରକୁ ଏ ଖଟିଆ ଉପରେ ଜନ୍ମ ଦେଇଛନ୍ତି ଗର୍ଭବତୀ ମହିଳା ଜଣକ। ଦର୍ଶକ ବନ୍ଧୁ, ସର୍କିପାନିର ଚକ୍ର ସାନ୍ତାଙ୍କ ସ୍ତ୍ରୀ ହୀରାମଣି ସାନ୍ତାଙ୍କ ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶାକର୍ମୀ ଉର୍ମିଳା ଠାକୁରଙ୍କୁ ଖବର ଦେଇଥିଲେ। ସେପଟେ ଆଶାକର୍ମୀ ଆମ୍ବୁଲାନ୍ସକୁ ତୁରନ୍ତ ଫୋନ୍ କରିଥିଲେ। ସେପଟେ ସର୍କିପାନିକୁ ରାସ୍ତା ନଥିବାରୁ ଅଧ ବାଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ସେପଟେ 3 କିଲୋମିଟର ରାସ୍ତା ଖଟିଆରେ ଗର୍ଭବତୀଙ୍କୁ ଅଣାଯାଇଥିଲା। ତେବେ ଅଧା ବାଟରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି ମହିଳା। ପରେ ତାଙ୍କୁ ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମା ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ସୂଚନା ମିଳିଛି। କୋକସରାରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.